ନମସ୍କାର, ଜୟ ଜଗନ୍ନାଥ। ଶିଖା ଶିଖା କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଯେହେତୁ ବିଶ୍ୱକର୍ମା ପୂଜା, ସନ୍ଧ୍ୟାବେଳ ଟାଇମ୍, ଏବେ ସନ୍ଧ୍ୟା ଦେବା ପାଇଁ ଯାଉଛି। ମୋର ତ ଗୋଡ଼ ଫ୍ରାକ୍ଚର୍ ହେଇଥିଲା, ଆପଣମାନଙ୍କୁ ପୂର୍ବ ଭିଡ଼ିଓ ସବୁ ଦେଖେଇଥିଲି। ଏବେ ଗୋଡ଼ର ପ୍ଲାଷ୍ଟର ଖୋଲା ହେଇଛି 3-4 ଦିନ ହେଲା, ତ ଟିକେ ଟିକେ ପାଦ ପକେଇକି ଚାଲୁଛି। ଠାକୁର ବହୁତ ଦିନ ହେଲା ପୂଜା ହେଇନାହାନ୍ତି, ତ ସେଥିପାଇଁ ଏବେ ସନ୍ଧ୍ୟାବେଳ ଟାଇମ୍ଟା ଯେହେତୁ ଠାକୁରଙ୍କୁ ସନ୍ଧ୍ୟା ଦେବା ପାଇଁ ଆସୁଛି, ଛୋଟେ ଛୋଟେ ଆସିବାକୁ ପଡ଼ୁଛି, କାରଣ ଠିକ୍ରେ ଚାଲିପାରୁନି, ଚାଲିଲେ ପାଦ ଫୁଲି ଯାଉଛି। ଏବେ ସନ୍ଧ୍ୟାବେଳ ଟାଇମ୍ରେ ସନ୍ଧ୍ୟା ଦେଇଦେବି। ରେସିପି ଭିଡ଼ିଓ ବି କିଛି ଆଣିପାରୁନି, ଯେହେତୁ ମୋର ଗୋଡ଼ ପ୍ରୋବ୍ଲେମ୍ ଅଛି, ଠିଆ ହେଇକି ବେଶୀ ଟାଇମ୍ କରିପାରୁନି, ତ ସେଥିପାଇଁ ଏମିତି ସନ୍ଧ୍ୟାବେଳର ଭିଡ଼ିଓ ଟିକେ ମୁଁ ବନେଇ ଦେଇଛି। ରାତିରେ ବି ବେଶୀ କିଛି ଆଜି କରିବିନି, କେବଳ ରୁଟି ଟିକେ ବନେଇବି। ତେବେ ସନ୍ଧ୍ୟା ଦେଇ ସାରିଲା ପରେ ବନେଇବି, ସେଥିପାଇଁ ସନ୍ଧ୍ୟାବେଳର ଭିଡ଼ିଓ ଟିକେ ମୁଁ କରିଦେଉଛି। ଠାକୁରଙ୍କ ପାଇଁ ଦୀପ ସଜାଡ଼ୁଛି, ବୃନ୍ଦାବତୀଙ୍କ ପାଇଁ ଦୀପ ବି ସଜାଡ଼ୁଛି। ଠାକୁରଙ୍କ ଆଳତି ଏବେ ସରିଲା। ଯେହେତୁ ଠିଆ ଗୋଡ଼ ମାନେ ପେନ୍ ହେଉଛି, ଠିଆ ହେଇକି ଠାକୁରଙ୍କ ଆଳତି ବି କରିପାରୁନି। ଏବେ ଛୋଟେଇ ଛୋଟେଇ ଚାଲିକି ଆସିଛି ବୃନ୍ଦାବତୀଙ୍କ ଠି ଧୂପ ଦେବା ପାଇଁ। ଠାକୁରଙ୍କୁ ଆଣ୍ଠେଇକି ବି ମୁଣ୍ଡିଆ ମାରିପାରୁନି, ତ ଏମିତି ଠିଆ ହେଇକି ଟିକେ ମୁଣ୍ଡିଆ ମାରିଦେଲି। ଏବେ ଛୋଟେ ଛୋଟେ ଟିକେ ପୁଣି ଆସିଲି। ପାଦ ଏବେ ବି ଜୋରେ ପେନ୍ ହେଉଛି। ତାପରେ ଏବେ ଭାଗବତ ଟିକେ ପଢ଼ିବି, ତାପରେ ଯାଇକି ରୋଷେଇ କ'ଣ କରିବି ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ। ରୁଟି ଟିକେ ମୋ ପାଇଁ କରିବି, ଯେହେତୁ ସଂକ୍ରାନ୍ତିରେ ଭାତ ଖାଆନ୍ତିନି ରାତିରେ, ତ ସେଥିପାଇଁ ଟିକେ ହାତଟା ଭଲରେ ଧୋଇ ଦେଉଛି। ଅଳ୍ପ ଅଟା ନେଇଛି। ଏବେ ଅଟାକୁ ଯାଉଛି ଚକଟିକି ତାପରେ ବେଲିବି।
ଏବେ ରୁଟି ବେଲୁଛି। ରୁଟି ବେଶୀ ବି କରିନି, ଚାରିପଟ କରିଛି। ତ ଏବେ ରାତିରେ ଦୁଇପଟ ଖାଇବି କି ଗୋଟେ ଖାଇବି, ଯାହା ବଳିବ ସକାଳୁ ଖାଇବି। ଏବେ ଯାଉଛି ରୁଟି ସେକିଦେବି। ଗୋଟେ ଗୋଟେ ରୁଟି ମୁଁ ଏମିତି ସେକି, ଏମିତି ଲଗାତାର ଚାରି ପାଞ୍ଚଟା ସେକିପାରେନି, ମୋତେ ପୋଡ଼ିଯାଏ ରୁଟି, ଫୁଲେନି ମୋ ହାତରେ। ସେଥିପାଇଁ ଏମିତି ଗୋଟେ ଗୋଟେ ମୁଁ ଗୋଟେ ପଟେ ଗ୍ୟାସ୍ ଲଗେଇକି ରୁଟି କରୁଛି, ଆଉ ଗୋଟେ ପଟେ ସେକୁଛି। ଆଉ କିଛି ତରକାରୀ ବି ବନେଇନି, ତ ଆଜି ଖାଲି ରୁଟି କରିଦେଇଛି। ସକାଳର ଡାଲମା ଅଛି ଆଉ ଚିନି କଦଳୀ ଟିକେ ଏମିତି ଲଗେଇକି ଖାଇଦେବି ରାତିରେ। ରୁଟି କରିସାରିଲା ପରେ ବେଲଣା ପଟା କାଠି ଧୋଇ ଦେଉଛି। ମୋତେ ରୁଟି କରିସାରିଲା ପରେ ବେଲଣା ପଟା ଥୋଇବା ପାଇଁ ଭଲ ଲାଗେନି। ମୋର ଯେହେତୁ ଗୋଡ଼ ଖରାପ ଥିଲା, ଯେଉଁମାନେ ବି ସବୁ ଆସିଥିଲେ ଘରକୁ, ସେମାନେ ଏମିତି ରୁଟି ବେଲିକି ଖାଲି ବେଲଣା ପଟା ଥୋଇ ଦିଅନ୍ତି, ସେତେ ସବୁ ଲାଗିଥିଲା। ତ ସେଥିପାଇଁ ସବୁ ଏମିତି ମାଜିକି ତାକୁ ପରିଷ୍କାର କରି ଯାଉଛି ରଖିଦେବି। ଆଜି ରାତିର ଖାଇବାରେ ରୁଟି, ଡାଲମା, ଚିନି କଦଳୀ। ତ ଭିଡ଼ିଓଟି କେମିତି ଲାଗିଲା? ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ରଖୁଛି, ଜୟ ଜଗନ୍ନାଥ।